Hello my dear, welcome to my channel. ତାହେଲେ ଆଜି ଦେଖିବା ଭାରତର କିଛି ଲାର୍ଜେଷ୍ଟ ଜିନିଷ ବିଷୟ ଗୁଡ଼ିକରେ। ଓକେ, ଲାର୍ଜେଷ୍ଟ ଯୋଉଗୁଡ଼ିକ ରହିଛି, ସେ largest places, largest temple, largest river island, ଏସବୁ ବିଷୟରେ ହିଁ ଆଜିର ଭିଡିଓଟି। ତାହେଲେ ଆସ ଦେଖିବା, ଗୋଟେ ପରେ ଗୋଟେ କ୍ୱେଶ୍ଚନ ଡିସ୍କସନ କରିବା। ଓକେ, ଜିକେ ଫର ଟୁଡେ। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ ହଉଛି, What is the largest populated city of India? ତାହେଲେ ଲାର୍ଜେଷ୍ଟ ପପୁଲେଟେଡ ସିଟି ହଉଛି ଆମର କିଏ ନା ଲାର୍ଜେଷ୍ଟ ପପୁଲେଟେଡ ସିଟି ହଉଛି ଆମର ମୁମ୍ବାଇ। ମୁମ୍ବାଇଟା କୋଉଠି ଅଛି? ମୁମ୍ବାଇଟା ମହାରାଷ୍ଟ୍ରର ଏଇ ଜାଗାରେ ଅଛି। ଓକେ, ମୁମ୍ବାଇଟା ଏଇ ଜାଗାରେ ଅଛି ମହାରାଷ୍ଟ୍ରର। ତାପରେ ଦେଖିବା, ଏଠି ମୁମ୍ବାଇ ସିଟିଟା ଦେଖିପାରୁଥିବ, ଏଇଭଳି ଭାବରେ ମୁମ୍ବାଇ ସିଟି ରହିଛି। ତାପରେ ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍ ଆଡକୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ରେ କଣ ଅଛି ଦେଖିବା। Second question, what is the largest fresh water lake of India? What is the largest fresh water lake of India? ତାହେଲେ ଭାରତର ଫ୍ରେଶ ୱାଟର ମାନେ ମଧୁର ଜଳ, ମଧୁର ଜଳ। ତାହେଲେ ଦ ଉଲାର ଲେକ୍, ଉଲାର ଲେକ୍, ଉଲାର ଲେକ୍ ଟା କୋଉଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଉଲାର ଲେକ୍, ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ତାର ଛବି ଏଇଠି ଦେଖିପାରୁଥିବ, ଉଲାର ଲେକ୍ ର ଛବି। ଓକେ, ତାପରେ ଦେଖିବା ତୃତୀୟ କ୍ୱେଶ୍ଚିନ୍ ଦେଖିବା। ତୃତୀୟ question, what is the largest salt lake of India? What is the largest salt lake of India? ତାହେଲେ ଭାରତର ଲାର୍ଜେଷ୍ଟ ସଲ୍ଟ ଲେକ୍ କିଏ? ସଲ୍ଟ ଲେକ୍ ମାନେ ଲବଣ ଜଳ ବା ଲୁଣି ଜଳର ହ୍ରଦ। ଲେକ୍ ମାନେ ହ୍ରଦ। ଓକେ, ତାହେଲେ ଚିଲିକା ହଉଛି ଭାରତର ସବୁଠାରୁ ବଡ ଲବଣ ହ୍ରଦ ବା ଲୁଣି ହ୍ରଦ। ଏଠି ଦେଖିପାରୁଥିବ ଚିଲିକା ହ୍ରଦ। ଓକେ, ଚିଲିକା ହ୍ରଦ। ଚିଲିକାଟା କୋଉଠି ଅଛି? ଓଡିଶାର ଏଇ ଜାଗାରେ ରହିଛି। ଚିଲିକାଟା ଭାରତ ବର୍ଷର ଏଇ ଜାଗାରେ ରହିଛି, ଏଇପଟେ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। Next question, what is the largest state of India? Bharat ବର୍ଷର ଲାର୍ଜେଷ୍ଟ ଷ୍ଟେଟ୍ କିଏ? ଲାର୍ଜେଷ୍ଟ ଷ୍ଟେଟ୍ ବା ସର୍ବବୃହତ ରାଜ୍ୟ, ସବୁଠାରୁ ବଡ ରାଜ୍ୟ କିଏ? ଇଏ ହଉଛି ରାଜସ୍ଥାନ। ରାଜସ୍ଥାନ ହଉଛି ସର୍ବବୃହତ ରାଜ୍ୟ। ଓକେ, ସର୍ବବୃହତ ରାଜ୍ୟ ରାଜସ୍ଥାନଟା କୋଉଠି? ଏଇଠି ଦେଖିପାରୁଥିବ, ଏଇ ପିକ୍ଚରରେ ଯେତିକି ୟେଲୋ କଲର କରାହେଇଛି, ଇଏ ହଉଛି ଆମର ରାଜସ୍ଥାନ ଷ୍ଟେଟ। ଓକେ, ରାଜସ୍ଥାନ ରାଜ୍ୟ। ଓକେ, ଏଠି କଣ ଦେଖାଯାନ୍ତି? କାମେଲ ଦେଖାଯାନ୍ତି ଅଧିକାଂଶ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, what is the largest populated state of India? ଭାରତର ସବୁଠାରୁ ବେଶୀ ପପୁଲେସନ ଯୋଉ ଷ୍ଟେଟରେ ଅଛନ୍ତି, କୋଉ ଷ୍ଟେଟରେ ଅଛନ୍ତି? ତାର ରାଇଟ ଆନ୍ସର କଣ? ତାର ରାଇଟ ଆନ୍ସର ହଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶଟା କୋଉଠି? ଏଇଠି ଦେଖିପାରୁଥିବ ଉତ୍ତରପ୍ରଦେଶ, ଏଇଟା ହଉଛି ଆମର ଉତ୍ତରପ୍ରଦେଶ। ଏଇ ଯେତିକି ଗ୍ରୀନ କଲର ଦେଖିପାରୁଛ, ଇଏ ହଉଛି ଆମର ଉତ୍ତରପ୍ରଦେଶ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the largest museum of India? Bharat ବର୍ଷର ସବୁଠାରୁ ବଡ ମ୍ୟୁଜିୟମ କୋଉଠି ରହିଛି? ଭାରତ ବର୍ଷର, ସରି, ଭାରତ ବର୍ଷର ବଡ ମ୍ୟୁଜିୟମର ନାମ କଣ? ତାହେଲେ ଭାରତ ବର୍ଷର ବଡ ମ୍ୟୁଜିୟମର ନାମ ହଉଛି ଇଣ୍ଡିଆନ ମ୍ୟୁଜିୟମ। ଇଣ୍ଡିଆନ ମ୍ୟୁଜିୟମ କଣ? Indian museum. ଏଟା କୋଉଠି? କୋଲକାତାରେ। କୋଲକାତା କୋଉଠି? କୋଲକାତା ଏଇଟା ଓଡିଶା। ଓଡିଶାର ଉପରକୁ ଆମର ଏଇଟା ହଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଏଇ ଜାଗାରେ ଦେଖିପାରୁଥିବ, ଇଏ ହଉଛି କୋଲକାତା। ଏଇଠି ଆମର ଅଛି କଣ? ଇଣ୍ଡିଆନ ମ୍ୟୁଜିୟମ ବା ଭାରତର ସବୁଠାରୁ ବଡ ମ୍ୟୁଜିୟମ। ଏଇଟା ହଉଛି ତାର ଫିଗର, ଦେଖିପାରୁଥିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the largest zoo of India? ଭାରତର ସବୁଠାରୁ ବଡ ଜୁର ନାମ କଣ? ଭାରତ ବର୍ଷର ସବୁଠାରୁ ବଡ ଜୁର ନାମ ହଉଛି ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ। ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ ଏଇଟା କୋଉଠି ରହିଛି? ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ ଚେନ୍ନାଇରେ। ଚେନ୍ନାଇଟା କୋଉଠି? ଚେନ୍ନାଇଟା ହଉଛି ଆମର ତାମିଲନାଡୁରେ। ଓକେ, ଏଇଟା ତୁମେ ତାମିଲନାଡୁ ଦେଖିପାରୁଥିବ, ଏଇ ହଳଦୀ କଲର ଅଂଶ। ତାହେଲେ ଚେନ୍ନାଇ ହଉଛି ଏଇ ଜାଗାରେ। ଏଇ ଜାଗାରେ ହଉଛି ଆମର ଚେନ୍ନାଇରେ ରହିଛି କଣ? ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ। ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ ତାହେଲେ କୋଉଠି ରହିଲା? ଚେନ୍ନାଇରେ ରହିଲା। ଇଏ ହେଲା ଲାର୍ଜେଷ୍ଟ ଜୁ ଅଫ ଇଣ୍ଡିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଇଠି ତାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the largest dome of India?
What is the largest dome? Dome ମାନେ କଣ? ଏଇ ଜିନିଷଟାକୁ କୁହାଯାଉଛି। ଏଇ ଯେ ଚିତ୍ର ଏଇଠି ଦେଖ, ଏଇ ଚିତ୍ରରେ ଏଇ ଯେ ଡୋମ୍, ଏଇଟାକୁ କୁହାଯାଉଛି ଡୋମ୍। ଏ ଡୋମ୍ ମାନେ କଣ ନା ବର୍ତ୍ତୁଳାକାର ଛାତ, ବର୍ତ୍ତୁଳାକାର ଛାତ ବା ଗୋଲାକାର ଛାତ। ସାଧାରଣତଃ ତୁମେ ମାନେ ଘର ମାନଙ୍କୁ ଦେଖିଥିବ, ଆମେ ରେକ୍ଟାଙ୍ଗୁଲାର ଛାତ ପକେଇଥାଉ, କିନ୍ତୁ ଇଏ ହଉଛି ଗୋଲାକାର ଛାତ। ବିଶେଷ କରି ମନ୍ଦିର ମସଜିଦ ମାନଙ୍କରେ ଏଇଭଳିଆ ଦେଖିବା ପାଇଁ ମିଳିଥାଏ। ତାହେଲେ ଡୋମ୍ ୟାକୁ କୁହାଯାଏ। ତାହେଲେ what is the largest dome of India? ତାହେଲେ ଲାର୍ଜେଷ୍ଟ ଡୋମ୍ କୋଉଠି ରହିଛି ଆମର ବା କଣ? ଗୋଲ ଗୁମ୍ବଜ, କର୍ଣ୍ଣାଟକା। ଗୋଲ ଗୁମ୍ବଜ କୋଉଠି ତାହେଲେ ରହିଛି? କର୍ଣ୍ଣାଟକା। କର୍ଣ୍ଣାଟକା କୋଉଠି? କର୍ଣ୍ଣାଟକା ଷ୍ଟେଟଟା କୋଉଠି? ଏଇଠି ମୁଁ କେବଳ ଷ୍ଟେଟ ତୁମମାନଙ୍କୁ କହିଦଉଛି କୋଉ ଷ୍ଟେଟରେ କୋଉଠି। ଏଇଟା ହଉଛି କର୍ଣ୍ଣାଟକା ଷ୍ଟେଟ। ଏଇଠି ଯୋଉ ପିଙ୍କ କଲରର ଏରିଆ ଦେଖୁଛ, ଏଇଠି ହଉଛି କର୍ଣ୍ଣାଟକା ଷ୍ଟେଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। Next question, what is the largest mosque of India? ଭାରତବର୍ଷର ସବୁଠାରୁ ବଡ ମସ୍କର ନାଁ କଣ? ଭାରତବର୍ଷର ସବୁଠାରୁ ବଡ ମସ୍କର ନାଁ ହଉଛି ଜାମା ମସଜିଦ, ନ୍ୟୁ ଦିଲ୍ଲୀ। ଜାମା ମସଜିଦ, ନ୍ୟୁ ଦିଲ୍ଲୀ। ଏହା କେବେ ତିଆରି ହେଇଥିଲା? 1650ରୁ 1656 ଭିତରେ ତିଆରି ହେଇଥିଲା। ଅର୍ଥାତ୍ 1650ରୁ ଆରମ୍ଭ ହେଇକି 1656ରେ କମ୍ପ୍ଲିଟ ହେଇଥିଲା। ଏହାକୁ କିଏ ବନେଇଥିଲେ? ମୋଗଲ ରାଜା ଶାହଜାହାନ ବନା କରେଇଥିଲେ। ମୋଗଲ ରାଜା ଶାହଜାହାନ ତିଆରି କରେଇଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Okay, next question. Next question, what is the okay, next question, what is the largest desert of India? ଭାରତବର୍ଷର ଲାର୍ଜେଷ୍ଟ ଡେଜର୍ଟ କୋଉଠି ବା ଲାର୍ଜେଷ୍ଟ ଡେଜର୍ଟର ନାମ କଣ? ଡେଜର୍ଟ ମାନେ କଣ? ମରୁଭୂମି, ଯୋଉଠିକି ପାଣି ନାହିଁ, ମରୁଭୂମି। ତାହେଲେ ଭାରତବର୍ଷର ସବୁଠାରୁ ବଡ ମରୁଭୂମିର ନାଁ କଣ? ଭାରତବର୍ଷର ସବୁଠାରୁ ବଡ ମରୁଭୂମିର ନାଁ ହେଉଛି ଥର ମରୁଭୂମି ବା ଥର ଡେଜର୍ଟ। ଏଇଟା କୋଉଠି ଅଛି? ରାଜସ୍ଥାନରେ ରହିଛି। ଏଇ ଯୋଉ ୟେଲୋ କଲର ରାଜ୍ୟଟାକୁ ଦେଖୁଛ, ଇଏ ହଉଛି କଣ? ରାଜସ୍ଥାନ। ଏଇଠି କଣ ରହିଛି? ଥର ମରୁଭୂମି ବା ଥର ଡେଜର୍ଟ ରହିଛି, ଭାରତର ସର୍ବବୃହତ୍ତମ ଡେଜର୍ଟ ବା ମରୁଭୂମି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? What is the largest river island of India? Largest river island କୋଉଠି ରହିଛି? ଭାରତର ସବୁଠାରୁ ବଡ ରିଭର ଆଇଲ୍ୟାଣ୍ଡ ବା ନଦୀ ଦ୍ୱୀପ, ନଦୀ ଦ୍ୱୀପ କହିପାରିବା, ରିଭର ଆଇଲ୍ୟାଣ୍ଡ। ତାହେଲେ ଏଠି ଚିତ୍ର ଦେଖିପାରୁଛ, ଏଇ ଚିତ୍ର ତାହେଲେ କୋଉଠି ରହିଛି? ଏଇ ରିଭର ଆଇଲ୍ୟାଣ୍ଡ ଟା ରହିଛି। ରିଭର ଆଇଲ୍ୟାଣ୍ଡ ଟା ଆମର ରହିଲା କୋଉଠି? ମାଜୁଲି। ତାର ନାଁ ହଉଛି ମାଜୁଲି। ତାହେଲେ what is the largest river island of India? ତାହେଲେ largest river island name is Majuli. ମାଜୁଲିଟା କୋଉଠି ଅଛି? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର। ତାହେଲେ ବ୍ରହ୍ମପୁତ୍ର ନଦୀରେ ହିଁ ଆମର ମାଜୁଲି ଆଇଲ୍ୟାଣ୍ଡ ରହିଛି, ରିଭର ଆଇଲ୍ୟାଣ୍ଡ ରହିଛି। ଇଏ କୋଉଠି? ଆସାମରେ। ଏଇଠି ଆସାମ ଦେଖିପାରୁଥିବ, ଏଇ ଅଂଶଟା ହଉଛି ଆମର ଆସାମ। ଏଇ ଆସାମରେ ହିଁ ରହିଛି କଣ? ମାଜୁଲି ରିଭର ଆଇଲ୍ୟାଣ୍ଡ ବା ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ମାଜୁଲି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Okay, next question, what is the largest monastery of India? ତାହେଲେ ମୋନାଷ୍ଟ୍ରି ମାନେ ମଠ। ତାହେଲେ ଭାରତର ସବୁଠାରୁ ବଡ ମଠ ବା ମୋନାଷ୍ଟ୍ରି, ଲାର୍ଜେଷ୍ଟ ମୋନାଷ୍ଟ୍ରିର ନାମ କଣ? ତାହେଲେ ଭାରତର ସବୁଠାରୁ ବଡ ମଠର ନାମ ହଉଛି ତାୱାଙ୍ଗ ମୋନାଷ୍ଟ୍ରି। ତାୱାଙ୍ଗ ମୋନାଷ୍ଟ୍ରି। ଉତ୍ତର ହଉଛି କଣ? ତାୱାଙ୍ଗ ମୋନାଷ୍ଟ୍ରି। କୋଉଠି ରହିଛି? ଅରୁଣାଚଳ ପ୍ରଦେଶ। ଏଇଠି ଦେଖିପାରୁଛ ଛବିଟା, ତାୱାଙ୍ଗ ମୋନାଷ୍ଟ୍ରି ଇଏ କୋଉଠି ଅଛି? ତାର ଷ୍ଟେଟଟା ହଉଛି ଏଇଠି ଦେଖ, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? What is the largest cave temple of India? What is the largest cave temple? Cave temple ମାନେ ଗୁମ୍ଫା ମନ୍ଦିର ବା ଗୁମ୍ଫା କହିପାରିବା। ଭାରତର ସବୁଠାରୁ ବଡ ଗୁମ୍ଫା ମନ୍ଦିର ବା ଗୁମ୍ଫାର ନାମ କଣ? ତାହେଲେ ଏଲୋରା ଗୁମ୍ଫା। ଏଲୋରା ଗୁମ୍ଫା ବା ଏଲୋରା ଗୁମ୍ଫା ମନ୍ଦିର କୋଉଠି ରହିଛି? ମହାରାଷ୍ଟ୍ର। ମହାରାଷ୍ଟ୍ର ତ ଜାଣିଛ, ଏଇଟା ହଉଛି ମହାରାଷ୍ଟ୍ର ଷ୍ଟେଟ। ମହାରାଷ୍ଟ୍ର ଷ୍ଟେଟ। ଏଇ ମହାରାଷ୍ଟ୍ରରେ ହିଁ କଣ ରହିଛି?
ଏଲୋରା ଗୁମ୍ଫା ବା ଏଲୋରା ଗୁମ୍ଫା ମନ୍ଦିର ରହିଛି ବା ଭାରତର ସବୁଠାରୁ ବଡ଼ ଗୁମ୍ଫା ମନ୍ଦିର।
ଓକେ, ଆଜିର ଭିଡ଼ିଓଟି ତେବେ ଏଇଠି ରଖିବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Okay, thank you.